ବିଜେଡି ଛାଡ଼ିଲେ ରଘୁନାଥ ମହାନ୍ତି। ଦଳର ପ୍ରାଥମିକ ସଦସ୍ୟ ଉପସଭାପତି ପଦରୁ ଇସ୍ତଫା ଦେଇଛନ୍ତି ରଘୁନାଥ। ସେ ନେଇ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକଙ୍କୁ ତାଙ୍କ ଇସ୍ତଫା ପତ୍ର ପଠାଇ ଦେଇଛନ୍ତି। ସେ ଇସ୍ତଫା ପତ୍ରରେ ବ୍ୟକ୍ତିଗତ କାରଣ ପାଇଁ ଦଳ ଛାଡୁଥିବା ଦର୍ଶାଇଛନ୍ତି। ସେ ବାଲେଶ୍ୱର ଜିଲ୍ଲା ବସ୍ତା ନିର୍ବାଚନ ମଣ୍ଡଳୀରୁ ଲଗାତାର ଭାବେ 1990 ମସିହାରୁ 2009 ପର୍ଯ୍ୟନ୍ତ ବିଧାୟକ ରହିଆସିଥିଲେ। ତେବେ ବହୁ ବର୍ଷା ସୋନି ବିବାଦକୁ ନେଇ ତାଙ୍କୁ 2014ରେ ବିଜେଡି ଆଉ ଟିକେଟ୍ ଦେଇନଥିଲା। ଏଥର ତାଙ୍କୁ ପୁଣି ଟିକେଟ୍ ମିଳିବ ବୋଲି ଚର୍ଚ୍ଚା ହେଉଥିଲା।
ମୁଁ ଆଜି ବିଧିବଦ୍ଧ ଭାବରେ ବିଜୁ ଜନତା ଦଳରୁ ପ୍ରାଥମିକ ସଦସ୍ୟ ଏବଂ ଉପସଭାପତି ପଦରୁ ବିଧିବଦ୍ଧ ଭାବରେ ଇସ୍ତଫା ଦେଇଛି ବିଜୁ ଜନତା ଦଳରୁ। ରାଜ୍ୟବାସୀ ତଥା ବାଲେଶ୍ୱର ଜିଲ୍ଲାର ବିଜୁ ପ୍ରେମୀ ଦଳ କର୍ମୀଙ୍କର ସ୍ୱାଭିମାନକୁ ସମ୍ମାନ ଦେଇ ତାଙ୍କର ସମ୍ମାନକୁ ବଜାୟ ରଖିବା ପାଇଁ ଆଜି ବିଜୁ ଜନତା ଦଳରୁ ମୁଁ ଇସ୍ତଫା ଦେଇଛି। ଦଳ ଯେଉଁ ପରିସ୍ଥିତିରେ ବର୍ତ୍ତମାନ ଚାଲିଛି, କିଛି ନ୍ୟସ୍ତସ୍ୱାର୍ଥ ଗୋଷ୍ଠୀ ଦଳକୁ ସମ୍ପୂର୍ଣ୍ଣ ଭାବରେ ନିଜ କବ୍ଜାକୁ ନେଇ ଦଳକୁ ଚଲେଇଛନ୍ତି। ଗଣତାନ୍ତ୍ରିକ ପଦ୍ଧତିରେ ଦଳ ଚାଲୁନାହିଁ। ସେଥିପାଇଁ ଦଳରୁ ମୁଁ ଇସ୍ତଫା ଦେଇଛି। ମୋର ନିଜର ବ୍ୟକ୍ତିଗତ କିଛି ସମସ୍ୟା ରହିଛି, ସେଥିପାଇଁ ମୁଁ ଦଳରୁ ଇସ୍ତଫା ଦେଇଛି।
ରଘୁନାଥ ବିଜେଡି ଛାଡ଼ିବା ପରେ ପ୍ରତିକ୍ରିୟା ରଖିଛନ୍ତି ବାଲେଶ୍ୱର ବିଜେଡି ବିଧାୟକ ପ୍ରାର୍ଥୀ ଜୀବନ ପ୍ରଦୀପ ଦାସ। ସେ କହିଛନ୍ତି, ରଘୁନାଥ ଛାଡ଼ିବା ଦ୍ୱାରା ବାଲେଶ୍ୱର ଜିଲ୍ଲାରେ ଏହାର କୌଣସି ପ୍ରଭାବ ପଡ଼ିବ ନାହିଁ।
ଦୁର୍ଭାଗ୍ୟଜନକ କଥା ଯେ ଏତେ ବରିଷ୍ଠ ନେତା ଯେଉଁମାନେ ଦଳ ଦ୍ୱାରା ଏତେ ଉପକୃତ ହେଇଛନ୍ତି, ସେମାନେ ଦଳ ଛାଡ଼ିବା ଆକ୍ଚୁଆଲି ଏଇଟା ଗୋଟେ ଠିକ୍ ରକମର ଲାଗୁନାହିଁ। ମୁଁ ବହୁତ କିଛି ପ୍ରଭାବ ପଡ଼ିବ ନାହିଁ।